2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କେନ୍ଦୁଝର ଓ ଅନୁଗୁଳରେ ରାତି ତାପମାତ୍ରା ଦିନକରେ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ମଙ୍ଗଳବାର ଝାରସୁଗୁଡ଼ାର ରାତି ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତି ତାପମାତ୍ରା 15.2 ଡିଗ୍ରୀ ଥିଲା। କିନ୍ତୁ 24 ଘଣ୍ଟାରେ ପାରଦ ପ୍ରାୟ 4 ଡିଗ୍ରୀ ଖସି ଯାଇଛି। କେନ୍ଦୁଝରରେ ରାତି ତାପମାତ୍ରା 12.4 ଡିଗ୍ରୀ ରହିଛି। 24 ଘଣ୍ଟା ତଳେ ଏଠାରେ ତାପମାତ୍ରା 17.2 ଡିଗ୍ରୀ ଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ କମିଛି। କୋରାପୁଟରେ ରାତି ତାପମାତ୍ରା 12.6 ଡିଗ୍ରୀ ରହିଛି। ଭବାନୀପାଟଣାରେ 13.1 ଡିଗ୍ରୀ ରେକର୍ଡ ହୋଇଛି। 24 ଘଣ୍ଟା ତଳେ ଏଠାରେ ରାତି ତାପମାତ୍ରା 17 ଡିଗ୍ରୀ ଥିଲା। ଦାରିଙ୍ଗିବାଡ଼ିରେ 16 ଡିଗ୍ରୀରୁ ଖସି 13.5 ଡିଗ୍ରୀ ରହିଛି। ଅନୁଗୁଳରେ ଦିନକରେ 5 ଡିଗ୍ରୀ କମିଛି। ସୁନ୍ଦରଗଡ଼ ଓ ଫୁଲବାଣୀରେ ରାତି ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 14.7, ତାଳଚେରରେ 14.8, ସୋନପୁରରେ 15, ରାୟଗଡ଼ା ଓ ନୂଆପଡ଼ାରେ 15.4, ବୌଦ୍ଧ ଓ କଟକରେ 15.5 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା ଦିନକରେ 3 ଡିଗ୍ରୀ କମିଥିଲେ ବି 18.2 ଡିଗ୍ରୀ ରହିଥିଲା। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।